ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ନ୍ୟୁ ଇୟର୍ ଟାଇମ୍ରେ ହଳଦିଆ ବନ୍ଧଟି ଯେଉଁ ଅଛି, ସେଇଠି ଗୋଟେ ଛୋଟିଆ ପାର୍କଟି ଖୋଲିଛି ଆଉ ତା ସହିତ ବୋଟିଂର ବି ସୁବିଧା ମଧ୍ୟ କରାହେଇଛି। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ହଳଦିଆ ବନ୍ଧରେ। ଆଉ ହଳଦିଆ ବନ୍ଧରେ ଆପଣମାନେ ଜାଣିଥିବେ, ପିକନିକ୍ ଟାଇମ୍ରେ, ମାନେ ଡିସେମ୍ବର, ଜାନୁଆରୀ ଆଉ ଫେବୃଆରୀ ଟାଇମ୍ରେ ବହୁତ ମାତ୍ରାରେ ଲୋକମାନେ ଆସିଥିଲେ। ଆପଣମାନେ ତ ଦେଖିଥିବେ ରିଲ୍ସ ହଉ, ତା ସହିତ ଭିଡ଼ିଓ ହଉ ୟୁଟ୍ୟୁବରେ। ତ ମୁଁ ବି ଆଜି ଆସିକି ମାନେ ଟିକେ ଲେଟ୍ରେ ଆସିଛି, ବଟ୍ ହଁ, ଷ୍ଟିଲ୍ ମୁଁ ଆଜି ଆସିକି ପହଞ୍ଚି ଯାଇଛି। ତ ଆସିଛି, ନିହାତି ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା ବୋଟିଂର ବି ସୁବିଧା ଅଛି କି ନାହିଁ, ସେସବୁ ଜିନିଷ ବି ଦେଖିବା। ଆଉ ସେଇ ଟାଇମ୍ର ସିଚୁଏସନ୍ ଆଉ ଏଇ ଟାଇମ୍ର ସିଚୁଏସନ୍ କେମିତି ଅଛି, ଆଉ ଜାଗା ଆସିକି ଆପଣମାନଙ୍କୁ ଏଇଠି ଭଲ ଲାଗିବ କି ନାହିଁ, ସେସବୁ ଜିନିଷ ବି ଆପଣମାନଙ୍କୁ ମୁଁ ଜଣେଇବି। ତ ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଦେଖିବା ଆଉ ହଳଦିଆ ବନ୍ଧ ଡ୍ୟାମ୍ରେ କ'ଣ କ'ଣ ସବୁ ଅଛି। ଆଜ୍ଞା, ବୋଟିଂର ବି ଏଇଠି ବ୍ୟବସ୍ଥା ଅଛି, ବଟ୍ ଏବେ ମୁଁ ଯେଉଁଦିନ ଆସିଛି, ତ ସେଇଦିନ ଆଜ୍ଞା ବୋଟିଂର ବ୍ୟବସ୍ଥାଟା ଏଇଠି ବନ୍ଦ କରିଦିଆହେଇଛି। ଯଦି ମୁଁ ଏ ସାଇଡ଼୍ କଥା କହିବି, ଦେଖିପାରୁଥିବେ ଏପଟେ ବି ଟୁରିଷ୍ଟ ଆସିଛନ୍ତି ବୁଲାବୁଲି କରିବା ପାଇଁ। ଆଉ ରହିଲା ଏଇଟା ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର, ଦେଖିପାରୁଥିବେ ପ୍ରତିମୂର୍ତ୍ତି ବି ସେଇଠି ଲାଗିଛି। ସେସବୁ ଜିନିଷ ବି ଆଉ ଟିକେ ପରେ ଦେଖେଇବି। କିନ୍ତୁ ଯଦି ଆପଣମାନଙ୍କୁ ମୁଁ ଭ୍ୟୁ ଦେଖେଇବି, ମାନେ ପୁରା ଅସମ୍ ଭ୍ୟୁ ହେଇଛି। ଦେଖିପାରୁଥିବେ ଭ୍ୟୁ ଟିକେ ଏପଟେ। ମାନେ ହାର୍ଡ଼ଲି ଯଦି ମୁଁ କଥା କହିବି, ତାହେଲେ ଦୁଇଟା ମାତ୍ର ବୋଟ୍ ଅଛି, ଗୋଟେ ସେ ସାଇଡ଼୍ରେ ଆଉ ଗୋଟେ ଏ ସାଇଡ଼୍ରେ, ବଟ୍ ଚାଲୁନି ବୋଧେ, ମେ ବି କେହି ବି ନାହାନ୍ତି। ଏପଟେ ଦେଖନ୍ତୁ, ଏପଟେ ବି ଆସିଛନ୍ତି ଲୋକମାନେ ସବୁ। ଆଉ ନଦୀଟା ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ସୂର୍ଯ୍ୟ ଦେବତା ଆମର ବାହାରିଛନ୍ତି, ଆଉ ଟିକେ ପରେ ସିଏ ଉଇଁକିନା ତାପରେ ଆମର ଚନ୍ଦ୍ର। ଯେଉଁଟା ଆପଣମାନଙ୍କୁ ଦେଖେଇଲି ଆଜ୍ଞା, ଏଇଠି ଦେଖିପାରୁଥିବେ ଅଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ସେଇଠି ହେଉଛି ପାଣି ଏକା ବି, ମାନେ ମୁଁ ଯେତିକି ବି ଯାହାଙ୍କ ଭିଡ଼ିଓ ଦେଖିଛି, ପାଣି ଏକା ବି ମାନେ ଫ୍ଲୋ ହୁଏ। ବଟ୍ ଏବେ ହେଉଛି ମୁଁ ଭିତରକୁ ଯିବି, କିନ୍ତୁ ଦେଖନ୍ତୁ, ଏବେ ଆସିକି ପହଞ୍ଚିଗଲା ଏଇ ମାନେ ମଉସା ଜଣେ। ମୁଁ ଭାବିଲି ବୋଧେ ଛୁଆଟା ନୁହେଁ, ସେ ମଉସା ଜଣେ ଆସିକି ଏବେ ପହଞ୍ଚିଗଲେ। ତା ସହିତ ଆଜ୍ଞା ଦେଖିପାରୁଥିବେ ଏପଟେ ଗୋଟେ ମାନେ ଚିହ୍ନ ଭଳିଆ କରାହେଇଛି। ସେତେବେଳେ ମୁଁ ଷ୍ଟିଲ୍ ଦେଖୁଛି ସେ ଭାଇମାନେ ଫଟୋ ଆଉ ଭିଡ଼ିଓ ସେଇଥିରେ ନେଉଛନ୍ତି। ତ ଏଇସବୁ ଜିନିଷ ମଜା ଯଦି ଆପଣମାନଙ୍କୁ ଦରକାର ଯେ ନଦୀ ସାଇଡ଼୍ର ଭ୍ୟୁ ବି ଆପଣମାନେ ଦେଖିବେ, ତା ସହିତ ଆପଣମାନେ ଫଟୋ, ଯେଉଁମାନେ ରିଲ୍ସ ମାନେ ସବୁ ବନାଉଛନ୍ତି, ସେସବୁ ଜିନିଷ ବି ଆପଣମାନେ ଏଇଠି ମଜା ନେଇପାରିବେ। ଆଜ୍ଞା, ଏଇଠି ମାନେ ମାଛ ନା ବେଙ୍ଗ ସବୁବେଳେ ଆଜ୍ଞା ମାନେ ପାଣିରେ ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ନଦୀରେ ତ ଆଜ୍ଞା ସବୁଆଡ଼େ ଖାଲି ମୁଁ ମାନେ ଛୋଟିଆ ଛୋଟିଆ ମାଛ ମୁଁ ଖାଲି ଦେଖିବା ପାଇଁ ପାଉଛି। ଆସୁଛନ୍ତି ନା, ତାହେଲେ ସେପଟେ ରହିଲା। ମୁଁ ପୂର୍ବରୁ ବି ଆସିଛି ହଳଦିଆ ବନ୍ଧ ମାନେ ପିକନିକ୍ କରିବା ପାଇଁ ସବୁ, ମାନେ ଆଗରୁ ଯେଉଁ ଲାଲଟୁ ଭାଇ ଏକା ସହିତ। ତ ସେଇ ଟାଇମ୍ରେ ଆଉ ଏବେକା ସିଚୁଏସନ୍ ଆଜ୍ଞା ପୁରାପୁରି ମାନେ ଚେଞ୍ଜ ହେଇଯାଇଛି। ସେତେବେଳେ ଏସବୁ ଜିନିଷ ହେଇନଥିଲା। ଏଇଟା ଦେଖିପାରୁଥିବେ ଗୋଟେ ପାଉଚ କରାହେଇଛି। ଷ୍ଟିଲ୍ ଏବେ ବି ଯାକେ କାମ ଏଇଟା ଚାଲିଛି, ଏଇଟା କମ୍ପ୍ଲିଟ୍ ହେଇନି। ଆଉ ଏଇ ସାଇଡ଼୍ ଆଡ଼େ ଯଦି ଦେଖେଇବି, ତାହେଲେ ଦେଖନ୍ତୁ ଏପଟେ ପୁରା ପଥର ଏକା ପଡ଼ିଛି। ଆର ସାଇଡ଼୍ରେ ବି ଡ୍ୟାମ୍ ଅଛି, ଆପଣମାନେ ସେଇ ସାଇଡ଼୍ରେ ବି ଯାଇକି ଆପଣମାନେ ସେସବୁ ଜିନିଷ ବି ବୁଲାବୁଲି କରିପାରିବେ। ଆଜ୍ଞା, ଏପଟେ ଗାଡ଼ି ରଖିକି ସେ ଏଇପଟେ ସବୁ ଓହ୍ଲାଉଛନ୍ତି। ଏପଟେ ତ ସବୁ ଦେଖେଇଲି। ମଉସା ଜଣେ ଦେଖନ୍ତୁ ଏବେ ନେଇକି ଆସିଛନ୍ତି ଏଇଟା, ମେ ବି ସେଇଥିରେ ଯିବେ ବୋଧେ। ଜଣେ ତାଙ୍କର ଯେଉଁ ଆଣିଥିଲେ ସେଇଥିରେ ଏବେ ଯାଉଛନ୍ତି ପାଣି ଭିତରକୁ।
ଦେଖିପାରୁଥିବେ, ଏପଟେ ସୂର୍ଯ୍ୟ ଦେବତା ଆମର ବାହାରିଛନ୍ତି, ଆଉ ଟିକେ ପରେ ସେ ଉଦୟ ହେଇଯିବେ, ସରି, ଅସ୍ତ ହେଇଯିବେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ରାସ୍ତାଟା। ଆଉ ମୁଁ ନା ପ୍ରାୟ ସେପଟେ ଦେଖିକି ଆଇଲି, ଲୋକମାନେ ସବୁ ବସିକିନା ସେଠି ଖିଆଖୁଇ କରୁଛନ୍ତି। ଆଉ ଏପଟେ ତ ବହୁତ ସୁନ୍ଦର ଭ୍ୟୁ ଅଛି, ମାନେ ଫଟୋ ଭିଡ଼ିଓ ନେବା ପାଇଁ ଏଇଟା ପୁରା ବେଷ୍ଟ ଜାଗା। ମାନେ ବଡ଼ ହେଉଛି ଦେଉଳି ଡ୍ୟାମ୍, କାହିଁକି ନା ତାର ଯେଉଁ ଇଏଟା ମୋତେ ଲାଗୁଛି ବେଶୀ, ଏଇଟା ଟିକେ ଛୋଟ ଅଛି, ବଟ୍ ହଁ, ବହୁତ ଆଟ୍ରାକ୍ଟିଭ୍ ଏଇ ଜାଗାଟା। ଆପଣମାନେ ବି ଯଦି ଚାହିଁବେ ତାହେଲେ ଏଇ ଜାଗାକୁ ଆସିପାରିବେ। ଆଉ ଯଦି ଆପଣମାନେ ଆସୁଛନ୍ତି ନା, ତାହେଲେ ତ ମୁଁ ଆପଣମାନଙ୍କୁ କହିବି ଯେ 4ଟା ପରେ ହିଁ ଆପଣମାନେ ଆସିବେ, ଯେତେବେଳେ ସନସେଟ୍ ଟିକେ ଟିକେ ହେଇଯାଉଥିବ, ସେଇ ସମୟରେ ହିଁ ଭଲ ଲାଗିବ। ନହେଲେ ଆଜ୍ଞା ଯଦି ଆପଣମାନେ ଆସୁଛନ୍ତି ନା ଖରା ଟାଇମ୍ରେ, ଆପଣମାନେ ପୁରା ସିଝିଯିବେ ଏଇ ଜାଗାରେ। ତ ଆଉ ଆପଣମାନେ ଯଦି ସବୁଠୁ ତ ମୁଁ ବେଷ୍ଟ କହିବି, ଆପଣମାନେ ଯଦି ଆସୁଛନ୍ତି ତାହେଲେ ହେଉଛି ମାନେ ବେଷ୍ଟ ପିକନିକ୍ ସିଜନ୍ କଥା କହିବି, ତାହେଲେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଆଡ଼େ ଆପଣମାନେ ଏଇ ଜାଗାକୁ ଆସିକି ବୁଲିପାରିବେ। ଆଉ ଏମିତି ବି ଯଦି ଆପଣମାନେ ଚାହିଁବେ ତାହେଲେ ବି ଆପଣମାନେ ଆସିକି ଦେଖିକି ସେସବୁ ଜିନିଷ ବି ଆପଣମାନେ ଇଜିଲି ଯାଇପାରିବେ। ତ ମୋ ପଛରେ ଯଦି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ମୁଁ ଏଇ ପଟୁ ପୁରା ଆସିଲି। ସେପଟେ ବି ଯଦି ଆପଣମାନେ ଦେଖୁଥିବେ, ଦେଖନ୍ତୁ ସେପଟେ ବି ଗାଡ଼ି ଏକା ଯାଉଛି। ଆସୁଛନ୍ତି ନା, ତାହେଲେ ଦେଖନ୍ତୁ ସେପଟେ ବି ଆପଣମାନେ ଚାହିଁଲେ ଘୁରିକି ଆସିପାରିବେ, ନହେଲେ ଆପଣମାନେ ଯଦି ଏଇଠି ବି ଗାଡ଼ି ରଖିକିନା ବି ଆପଣମାନେ ଏଇ ସାଇଡ଼୍ରେ ବି ଆସିପାରିବେ। ବଟ୍ ହଁ, ଆଉ ଗୋଟେ ଜିନିଷ, ଆପଣମାନେ ଯଦି ସେଇ ରାସ୍ତାରେ ଆସୁଛନ୍ତି ତାହେଲେ ଆପଣମାନେ ସିଧା ଯିବେ ଆଜ୍ଞା, ସେପଟେ ହିଁ ସେଇ ଯେଉଁ ପାର୍କ ଗୁଡ଼ିକ ଅଛି ଆଉ ଫଟୋ ଏକା ଭିଡ଼ିଓ ଏକା ନେବା ପାଇଁ। ବଟ୍ ଏପଟେ ହେଉଛି ଖାଲି ଡ୍ୟାମ୍ଟା ଅଛି। ଡ୍ୟାମ୍ରେ ଆପଣମାନେ ଆସିକି ଆରାମସେ ସାଙ୍ଗସାଥିକୁ ନେଇକି ବସିକି ମାନେ ଖଟି ଫଟି ମାରିପାରିବେ, ଫଟୋ ଭିଡ଼ିଓ ନେଇପାରିବେ, ବସ୍ ସେତିକି। ଆଉ ପିକନିକ୍ ଟାଇମ୍ରେ ସବୁଠୁ ହେଉଛି ବେଷ୍ଟ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଯେଉଁ ଘରଟା ଯେପଟେ ଅଛି ତାର ଅପୋଜିଟ୍ ସାଇଡ଼୍ଟା ପୁରା ହେଉଛି ସେଇ ପାଖରେ। ଆଗରୁ ବି ମୁଁ ଆସିଛି ଏଇଠି ପିକନିକ୍ କରିବା ପାଇଁ, ତ ସେଇଠି ପିକନିକ୍ କରାଯାଏ। ପଥରକା ଦେଖୁଛନ୍ତି, ପୁରା ମୋତେ ଫିଲ୍ ହେଉଛି ପୁରା ଦେଉଳି ଟାଇପ୍ର। ଦେଉଳିରେ ବି ଦେଖିଥିବେ ଏଇଭଳିଆ ପଥର ଥାଏ, ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଟିକେ ଭାବିଛି ଯେ ସେ ପାଣି ପାଖକୁ ଯିବି। ଯେତେବେଳେ ଆଜ୍ଞା ଆସିଥିଲି, ଟାଇମ୍ ହେଉଛି 3:30ରୁ 4ଟା ଥିଲା, ବଟ୍ ସେତେବେଳେ ଷ୍ଟିଲ୍ ମାନେ ଲୋକ ଏତେ ଆସୁନଥିଲେ। ବଟ୍ ଏବେ ହେଉଛି ଟାଇମ୍ କଥା ଯଦି ମୁଁ କହିବି ତାହେଲେ 5:30, ରୁହନ୍ତୁ ମୁଁ କହୁଛି, ହଁ, 5:15 ହେଲାଣି। ଏବେ ମୁଁ ଦେଖୁଛି ନା ପ୍ରାୟ ଲୋକମାନେ ଗାଡ଼ିରେ, ଅଟୋରେ, କାର୍ରେ ସମସ୍ତେ ଆସିକି ଆଜ୍ଞା ବୁଲିକିନା ଏଇ ଯେଉଁ ଯେତିକି ସବୁ ପାଚେରୀ ଆପଣମାନଙ୍କୁ ଦେଖେଇଲି ନା, ସେଇ ସବୁ ପାଚେରୀରେ ବସୁଛନ୍ତି, କଥା ହେଉଛନ୍ତି, ଖାଇବା ପିଇବା ଜିନିଷ ବି ଆଣିଛନ୍ତି। ବହୁତ ସୁନ୍ଦର ଆଜ୍ଞା ଏନ୍ଜୟ କରୁଛନ୍ତି। ମୋତେ ବି ଆଜ୍ଞା ମାନେ ଆଉ ଥରେ ଏଗେନ୍ ଆସିକି ବହୁତ ହିଁ ଖୁସି ଲାଗିଲା। ତ ଆପଣମାନେ ବି ଯଦି ଆସିନାହାନ୍ତି ନା, ତ ନିଶ୍ଚିନ୍ତ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ ନିଶ୍ଚିନ୍ତ ହିଁ ଭଲ ଲାଗିବ ଏଇ ଜାଗାଟା। ଦେଖାଯାଉଛି ସତ କଥା, ଏଇ ଯେଉଁ ନଜାରା ଏଇଟା ନା ବହୁତ ହିଁ ସୁନ୍ଦର ହେଇଛି। ଦେଖନ୍ତୁ ତାର ପ୍ରତିଛବିଟା ନା ପାଣିରେ ପଡ଼ୁଛି, ଦେଖନ୍ତୁ। ଆଜ୍ଞା ମୁଁ ଏଇନା ପାଣି ପାଖକୁ ପହଞ୍ଚିଗଲି। ଆଉ ଏଇଠି ନା ଆଜ୍ଞା ବହୁତ ହିଁ ମାଛ ଅଛନ୍ତି ହେଲା, ଖାଲି ଚାରିଆଡ଼େ ଖାଲି ମାନେ ମାଛ ମାଛ ମାଛ। ଦେଖନ୍ତୁ ନା ଆଜ୍ଞା, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି ହେଲା। ଦେଖନ୍ତୁ ଏଇଠି ନା ବହୁତ ଲୋକମାନେ ନା ମାଛ ବି ହେଉଛି ମାନେ ଧରୁଛନ୍ତି। ଦେଖନ୍ତୁ ଏମିତି ଗୋଟେ ଖଡ଼ା ପକାଉଛନ୍ତି, ମୋର ତ ନୁହେଁ, ବଟ୍ ହଁ ଏଇଠି ଏମିତି ଧରିକି ମାଛ ସେମାନେ ନେଉଛନ୍ତି। ଆଉ ଜାଣିଛନ୍ତି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଗଛକା ଅଛି ହେଲା, ସେଇ ଗଛକା ମାନେ ଚାରିଆଡ଼େ ପାଣି, ବଟ୍ ଏଇ ଗଛକା କେତେ ସୁନ୍ଦର ଦେଖାଯାଉଛି। ଇଚ୍ଛା ହେଉଛି ନା ଖାଲି ପହଁରିକି ମୁଁ ପଳେଇ ଯାଇଥାନ୍ତି କି ସେ ଗଛ ପାଖକୁ। ଦେଖୁଛନ୍ତି ତ ପୁରା ଆପଣମାନେ ଦେଖିଥିବେ ଏଇ ଯେଉଁ ୱାଲପେପରରେ ବି ଫଟୋ ପୁରା ସିନେରୀ ଟାଇପ୍ର ଥାଏନି କି, ପୁରା ଡିଟୋ ସେଇଭଳିଆ ହିଁ ଦେଖାଯାଉଛି। ଏଇ ସାଇଡ଼୍ ଆଡ଼େ ବି ଦେଖନ୍ତୁ, ଏଇଆଡ଼େ ବି ଅଛି। ହେଲା ସେଇ ଯେଉଁ ଆଣ୍ଟି ଏକା ଗଲେ ଏଇ ଯେଉଁ ଗାଡ଼ିରେ, ତ ସେମାନେ ଭାବୁଛନ୍ତି ଯେ ମୁଁ ବୋଧେ ମାଛ ଧରୁଛି। ଆଉ ତାଙ୍କ ସହିତ ଗୋଟେ ଛୋଟ ଝିଅଟା ଯାଉଛି, ତ ସିଏ କହୁଛନ୍ତି ଦେଖ ଦେଖ ଦେଖ, ତ ଦିଦି ଗୋଟେ ସେଇଠି ମାଛ ଧରୁଛି ବୋଲି। ସେମାନେ ଭାବୁଛନ୍ତି ଆକ୍ଚୁଆଲିରେ ବୋଧେ ମୁଁ ମାଛ ଧରୁଛି ଏଇଠି ବସିକି, ବଟ୍ ସେମିତି ନୁହେଁ, ଏଇଠି ଜଷ୍ଟ ଥିଲା ବୋଲି ମୁଁ ଏଇଟା ଇଏ କଲି। ବଟ୍ ହଁ, ମୁଁ ସେପଟେ ବି ଯେଉଁ ଆସିଲି ନା, ସେପଟେ ବି ମୁଁ ଲୋକଙ୍କୁ ଦେଖିକି ଆସିଲି ଯେ ସମସ୍ତେ ଖଡ଼ା ପକେଇକି ହେଉଛି ମାଛ ଧରୁଛନ୍ତି। ଦେଖନ୍ତୁ ବର୍ଷା ଦିନ ବି ଆଜ୍ଞା ଏଇଗା ପୁରା ଫୁଲ୍ ହେଇଯାଇଥାଏ। ଏବେ ତ ଦେଖୁଛନ୍ତି ମୁଁ ଏଇ ଜାଗାକୁ ଆସିକି ଏଇଠି ପହଞ୍ଚି ଯାଇଛି, ବଟ୍ ବର୍ଷା ଦିନ ନା ଏଇଗା ପୁରା ଫୁଲ୍ ହେଇଯାଇଥାଏ। ଏଇ ଯେଉଁ ଦେଖୁଛନ୍ତି, ଏଇଗା ଦେଖନ୍ତୁ, ଏଇ ଯେଉଁ ମାନେ ପଥର ଅଛିନି କି, ସେଇ ଯେଉଁ ପଥର ଯାକେ ବି ମାନେ ପହଞ୍ଚି ଯାଇଥାଏ ପାଣି, ବହୁତ ହିଁ ପାଣି ଜମି ଯାଇଥାଏ। ସେପଟେ ବି ଲୋକ ଅଛନ୍ତି, ବଟ୍ ମୁଁ ଏପଟେ ଟିକେ ସାଇଡ଼୍ ଆଡ଼େ ଅଛି। ବଟ୍ ସେପଟେ ବି ସେଇ ଯେଉଁ ଡ୍ୟାମ୍ଟା ଦେଖୁଛନ୍ତି, ଏଇ ଯେଉଁ ଡ୍ୟାମ୍ଟା ଏଇ ପାଖରେ, ସେପଟେ ବି ଲୋକ ଏକା ଅଛନ୍ତି। ମୁଁ ତ ଏଇଠି ବସିକି ମାଛ ଟିକେ ଟ୍ରାଏ ତ କରୁଛି, ହଁ, ଟିକେ ମାଛ ଧରିବା ପାଇଁ। ଆଉ ଭୁଲି ଯାଇଥିଲି ଆପଣମାନଙ୍କୁ ଜଣେଇବା ପାଇଁ, ସେଇ ଜିନିଷଟା ହେଉଛି ଆଜ୍ଞା, ଆପଣ ଯେବେ ବି ଆସୁଛନ୍ତି ନା, ମୋବାଇଲଟିକୁ ଆପଣମାନେ ପୁରା ସିନସିୟରଲି ନେଇକି ଆସିଥିବେ। କାହିଁକି ଏଇ ଯେଉଁ ଦେଖୁଛନ୍ତି ନା, ଏଇ ଯେଉଁ ଛୋଟ ଛୋଟ କଣା, ଏଇଠି ଯଦି ମୋବାଇଲ ଆପଣଙ୍କର ଗଲା ନା, ଯଦି ପଡ଼ିଯାଇଛି ୱାନ୍ସ, ତାହେଲେ ଆପଣମାନେ ମୋବାଇଲ ପାଇବା ଭୁଲି ଯାଆନ୍ତୁ। ଆଇଦାର ମୋବାଇଲ ଭାଙ୍ଗିଯିବ, ନହେଲେ ଏଇ ଯେଉଁ ଏତେ ଭିତରେ ଅଛି ନା, ଏଇଗା ମାନେ ଆପଣଙ୍କ ମୋବାଇଲ ପାଇପାରିବେନି। ତ ସେଇ ପ୍ରତି ଆପଣ ଟିକେ ଟିକେ ସତର୍କ ଥିବେ। ଆଉ ଅଦରୱାଇଜ୍ ଆଉ ସବୁ କିଛି ଜିନିଷ ଆଜ୍ଞା ବହୁତ ହିଁ ଭଲ ଅଛି, ଆପଣମାନେ ବି ଆସିକି ଦେଖିକି ବୁଲି ପାରିବେ। ସବୁ ଡିଟେଲ୍ସରେ ଜଣେଇଦେଲି ହଳଦିଆ ବନ୍ଧ ବିଷୟରେ। ତା ସହିତ ଆଜ୍ଞା ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯଦି ଆପଣମାନେ ପିକନିକ୍ ସିଜନରେ ଆସୁଛନ୍ତି, ସେଇ ଟାଇମ୍ରେ ଆଜ୍ଞା କ'ଣ ନା ବହୁତ ଲୋକ ଆସିଥାନ୍ତି, ଭିଡ଼ ଥାଏ, ତ ସେଇ ଟାଇମ୍ରେ ଆପଣମାନଙ୍କୁ ଭଲ ଲାଗିବ। ବଟ୍ ମୁଁ ଆସିଛି ଆଜି ହେଉଛି ମାନେ ମାର୍ଚ୍ଚ ମାସ 18 ତାରିଖ ଦିନ ମୁଁ ଆଜି ଆସିଛି। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ତାହେଲେ ତ ଜାଗା ଅବଭିୟସଲି ଭଲ ଲାଗିବ, କାହିଁକି ନ ଭଲ ଲାଗିବ? ବଟ୍ ପିକନିକ୍ ସିଜନରେ ବେଶୀ ହିଁ ଭଲ ଲାଗିବ ଏଇ ଜାଗାଟା। ଆଉ ଯାହା ଯେମିତି ଅଛି ଆପଣମାନଙ୍କୁ ଦେଖେଇଲି। ଆଉ ସେ ସବୁ ଫ୍ୟାମିଲି ମେମ୍ବର୍ସ ବି ଅଲଗା ସବୁ ଆସିଥିଲେ, ସେସବୁ ଜିନିଷ ବି ଆପଣମାନଙ୍କୁ ଦେଖେଇ ଦେଇଛି। ପରିବେଶଟି ଆଜ୍ଞା ବହୁତ ଭଲ ଅଛି। ଆପଣମାନେ ଯଦି ଦେଖିନାହାନ୍ତି ତ ନିଶ୍ଚିନ୍ତ ଭାବରେ ଆସନ୍ତୁ। ଆଉ ଯଦି ଏଇ ଟାଇମ୍ରେ ବି ନ ଆସୁଛନ୍ତି, ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ ଯେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଟାଇମ୍ରେ ଆସିକି ଏଇ ଜାଗାକୁ ଭିଜିଟ୍ କରନ୍ତୁ, ଫ୍ୟାମିଲିକୁ ନେଇକି ଆସନ୍ତୁ ଆଉ ପିକନିକ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କିଛି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।